ତା ମା ଜାଣିଥିଲା ଏଇ ଜିନିଷଟା, ତା ମା ଜାଣିଥିଲା, କାହିଁକିନା ସେ ଟୋକା ତା ଘରକୁ ବି ଯାଇଛି। ମୁଁ ବାସ୍ ସେଦିନ ମୁଁ କାନ୍ଦିଥିଲି, ମୋ ଫିଲିଂ ହର୍ଟ ହେଲା କି ମୁଁ ତାକୁ ଗାଳି ଦେଲି ବୋଲିକି। ମୁଁ ସେଇ କାନ୍ଦିକି ସକାଳ 6 ଭୋର 6ଟା ମୁଁ ଯାଇଥିଲି ତା ଘରକୁ। ମୁଁ ତା ବାଟ ଜାଣିନି, ତା ଘର ଦୁଆର ଜାଣିନି, କିଛି ଜାଣିନି। ମୁଁ ପଳେଇଥିଲି ତାକୁ। କାହିଁକି? ମୋ ଫିଲିଂ ଥିଲା ବୋଧେ ମୁଁ ପଳେଇଥିଲି ନା। ତା ବାପା ମା ମୋ ମୁହଁରୁ ମନା କରିଦେଲେ। ମୁଁ ସେଇଠୁ କାନ୍ଦି କାନ୍ଦିକି ଆଇଛି କି ମୋ ସହିତ ସେ କଥାବାର୍ତ୍ତା ହେଉନଥିଲା। ସେ ତା ଘରକୁ ବି ପଳେଇଥିଲା। ସେ ଯେବେଠୁ ତା ଘରକୁ ଯାଇଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି ତାକୁ କହିକି ତୁ ଆ, ଯାହା ହେଲା ତୁ ତୋର ଆସିକି ରହିବୁ, ତୁ ତୋର କାମ କରିବୁ, ଯାହା ହେଲା ଛାଡ଼। ତାଙ୍କ ଘରକୁ ଯେତେବେଳେ ଯାଇଥିଲି ନା, ତା ବାପା ମା କହିଲେ କି ପୁଅ ସିଏ ଆଉ ଯିବନି, ସେ ଏଇଠି ରହିକି ତାର କାମ କରିବ, ତମେ ପଳାଅ। ତ ମୁଁ ସେଇଦିନ ରାତିରେ ମୁଁ ସକାଳେ କାନ୍ଦି କାନ୍ଦି ସେ ଜାଗାରୁ ବାହାରିକି ଆଇଛି ହେଲା। କିନ୍ତୁ ଅଚାନକ ମୁଁ 5 ତାରିଖ ଦିନ ଶୁଣୁଛି ମୋତେ ଫୋନ୍ ଆସିଲା ଫ୍ଲୋରୁ। ମୁଁ ରହିପାରିଲିନି, ଉଡ଼ିକି ଆସିଛି। ମୁଁ ଦେଖିବା ପାଇଁ, ମୋତେ ଦେଖିବାକୁ ବି ଦେଲେନି କେହି। ଠିକ୍ ଅଛି, ଦେଲେନି। କିନ୍ତୁ ତା ବାପା ମା କହିବା କଥା, ଯଦି ତୁମେ ମୁଁ ଭଲ ପାଉଥିଲି ଟି, ମୋ ସହିତ ତୁମେ ଛାଡ଼ିଲନି, କହିଲ ତୁମ ଝିଅ ଯିବନି, ତାହେଲେ ତୁମ ଝିଅ ଆସିଲା କେମିତି, ତାଙ୍କ ଘରକୁ ଗଲା କେମିତି?
କାହା ଘରକୁ?
ସେ ଅନିଲ ଘର ଗଲା କେମିତି ସେ? ତା ପାଇଁ ତୁମେ ପରମିସନ୍ ଦେଇଛ ନିହାତି। ଯେହେତୁ ତୁମେ ଦେଲା ପରେ ସେ ଗଲା ନା ଅନିଲ ଘରକୁ, ତାମାନେ ତୁମେ ଏଇଟା ଜାଣିଥିଲ। ତାହେଲେ ଏଇଠି ଏବେ ଯେଉଁ ବଦନାମ ହେଉଛି, ମୁଁ ହାରାସମେଣ୍ଟ ହେଉଛି, ମୋର ଯେଉଁ ଏତେ ଇଏ ଟେନସନ୍ ହେଉଛି, ମୁଁ ବାହାରକୁ ଯାଇପାରୁନି କି ମୋ ଘର ଲୋକ କେଉଁଠି ମୁହଁ ଦେଖାଉନି, ଏଇ ଦୋଷ ସବୁ କାହାର? ମୁଁ କରିଥିଲି କି? ମୁଁ ତା ପାଖକୁ ତ ଯାଇଥିଲି, ତମେ ମୋତେ ଦେଇ ଦେବାକୁ ମନା କଲ କି ନାଇଁ ସେ ପୁଅ ଯିବନି, ତମେ ପଳାଅ, ଆଉ ତମେ ଆଜିରୁ ତା ସହ କଥା ନୁହଁ, ସେ ତାର ଅଲଗା କଥା। ମୁଁ
ଯାଇଥିଲେ? କେବେ ଯାଇଥିଲେ ତା ପାଖକୁ?
ମୁଁ ଯାଇଥିଲି, ସେ ହେଲାଣି ମୋର ମାସେ ପ୍ରାୟ ହେଲାଣି, ମୁଁ ତାକୁ ଯାଇଥିଲି ତାଙ୍କ ଘରକୁ।
ଯେତେବେଳେ ଝଗଡ଼ା ହେଲା?
ଝଗଡ଼ା ହେଲା, ଝଗଡ଼ା ମାନେ ମୁଁ ତାକୁ ଟିକେ ରାଗିକି ଶୋଧିଦେଲି, କହିଲେ ସେ ସେଇ ତକ ନେଇ ପଳେଇଲା ରାଗିକି। କିନ୍ତୁ ତାପରେ ବି ମୁଁ ଜାଣିପାରିଲିନି ସେ ଆସିବା କାରଣ। ମୁଁ ଏବେ ବୁଝିପାରିଲି କି ସେ ସେଇ ଟାଇମ୍ରେ ସେ ପୁଅ ସହିତ କଥାବାର୍ତ୍ତା ହେବା ଷ୍ଟାର୍ଟ କରିଦେଇଥିଲା, ଯେଉଁଥିପାଇଁ କି ସେ ମୋତେ ଆଭଏଡ଼ କଲା। ମୋ ମେସେଜ୍, ମୋ କଲ୍ ସବୁଥିରେ ମୋତେ ଇଗ୍ନୋର କଲା।
ଆପଣ ଜାଣିନଥିଲେ ଯେ ଶୁଭଲକ୍ଷ୍ମୀ ଆଉ ଜଣକୁ ଭଲ ପାଉଛି ଯେ ଆପଣ ଯେହେତୁ
ନା ସାର୍, ଏଇଟା ଏଇ ଟୋକା, ଏଇ ପିଲାଟା ନେଇକି ଆମର ପ୍ରାୟ ଟାଇମ୍ ଝଗଡ଼ା ଏଇଆ ପାଇଁ ହେଇଛି। ସଦାବେଳେ ଏଇ ତା ସହିତ କଥା ହୁଏ ଲୁଚି ଲୁଚି, କେବେ ମୁଁ ଜାଣିପାରିନି। ଥରେ ମୁଁ ଧରିଥିଲି, ତାପରେ ସେ ମୋତେ ରିକ୍ୱେଷ୍ଟ ଭୁଲ ଭୁଲ ମାଗିଗଲା, କହିଲା ମୁଁ ଆଉ ବାବା କରିବିନି। କିନ୍ତୁ ହଁ, ମୁଁ ଧରିଥିଲି ଥରେ ତାଙ୍କୁ, କେହି ଲୁଚି ଲୁଚି ମୋ ପଛରେ କଥା ହେଉଥିଲା କି।
ଅନିଲ ସହିତ?
କିନ୍ତୁ ଏବେ ଏତେ ସିରିୟସ୍ ହେଇ କଥା ହେବ କି ତା ପାଖରେ ଆସି ରହିଯିବ, ଏଇଟା ମୁଁ କେବେ ଭାବିନଥିଲି। ଆଉ ତାପରେ ତା ବାପା ମା ଏଇଟା ଜାଣିଛନ୍ତି ବି, କହିଲେନି ଥରେ ହେଲେ ବି।
ଆପଣଙ୍କର ସନ୍ଦେହ କେବେ ହେଇନି ଏ ବର୍ଷ ଭିତରେ? କାହିଁକି ନା କେତେବେଳେ ଫୋନ୍ ୱେଟିଂ ଦେଖେଇବା କି ବିଜି ଲିଷ୍ଟରେ?
ନା, କେବେ ନୁହଁ। ମୋତେ ତାପରେ ଦୁଇଟା ଫୋନ୍ ଥିଲା ବି ମୁଁ ଜାଣିନି। ମୁଁ ଏଇଟା ଜାଣି ତାପରେ ଦୁଇଟା ଫୋନ୍, ତାପରେ ଦୁଇଟା ସିମ୍ ଥିଲା। ମୁଁ ଗୋଟେ ସିମ୍ ତା ସହିତ ବେଶୀ କଣ୍ଟାକ୍ଟ, ମୁଁ ଗୋଟେ ସିମ୍ ସାଥିରେ, ମୁଁ ଜାଣିନି। ସେ ବେଶୀ ଆର ଫୋନ୍ ରଖିକି ମୋତେ ମେ ବି ସୁଇଚ୍ ଅଫ୍ କରି ରଖିଦେବ, ମୁଁ ଗଲା ପରେ କଥା ହେଉଥିବ କି ଯାହା ହେଲେ କରିଦେବ। କିନ୍ତୁ ଏତିକି ସତ କଥା କି ଗତ ଏଇ 20 ଦିନ ହେଲାଣି ନା ମୁଁ ତା ସହ କଥା ହେଇଛି, ନା ସେ ମୋତେ କଲ୍ କରିଛି। ସିଏ ତା ଘରୁ ବାହାରିଲା, ସେ ଟୋକା ପାଖକୁ ଗଲା, ତା ପାଖରେ ରହିଲା। ଏମିତି କ'ଣ କାରଣ ହେଲା ଯେଉଁଥିପାଇଁ ସେ ଆସିକି ହୋଟେଲରେ ରହିଲା କି କ'ଣ କଲା? ତା ବାପା ମା ମୋ ନାଁରେ କାହିଁକି କହୁନାହାନ୍ତି?
ଆପଣ ତାଙ୍କ ବାପା ମାଙ୍କ ସହିତ କଥା ହେଇଛନ୍ତି କେବେ ଯେ?
ତା ବାପା ମା, ହଁ, ତା ବାପା ମା ଥରେ ମୋତେ ଫୋନ୍ କରିଦେଲେ, କହିଲେ କି କହିଲେ ପୁଅ ଆଉ ଆମେ ବି କହିଛୁ 2 ତାରିଖରେ ଥାନାରେ, ତମେ ବି କହିବ। ମୁଁ କହିଲି କି ମୁଁ କ'ଣ ପାଇଁ କହିବି? ଜବ ତମ ଝିଅ ଯେତେବେଳେ ଘର ଛାଡ଼ି ଆସିଲା ମୋତେ କହିଦେଲ କି? ତମେ ମୋତେ କହିନ, ତା ଅଙ୍କଲକୁ କହିନ। ଆଜିକା ଡେଟ୍ ତମ ଝିଅର କିଛି ହେଲା, ସେଟା ଆମକୁ ପଚାରିକି ତମେ କହି ଛାଡ଼ିଦେଲ ତାକୁ? ଯେତେବେଳେ ମୁଁ ତମ ଘରୁ ଯାଇଥିଲି, ତମେ ମୋତେ ମୋ ସାପ୍ ମୋର ମନା କରିଛ କି ସେ ଯିବନି, ଏଇଠି ରହିବ। ତମ ଝିଅ ବି ନିଜେ କହିଥିଲା କି ହଁ, ସେ ଏଇଠି ରହିବ, ମୁଁ ଯିବିନି କୁଆଡ଼େ, ତମେ ତମର ଯାଅ। ମୁଁ ସେଇଠି କାନ୍ଦିକି ଯାଇଥିଲି, ତମେ ଥିଲ, ଜାଣିଥିଲ ଟି? ଆଜିକା ଡେଟ୍ ତମେ ସେଇ ପୁଅକୁ ଚିହ୍ନିନ, ଜାଣିନ, ତା ପାଖକୁ ଛାଡ଼ିଦେଲ। ତାମାନେ ଏଇଟା ତମେ ଜାଣିଥିଲ ସବୁ ଜିନିଷ କି ତା ଘରେ ଯାଇଛି, ମାନେ ସେ ତା ପାଖରେ ରହିଛି 3 ଦିନ ହେଲା।
ଇଏ କ'ଣ ଦୀର୍ଘ ଦିନ ହେଲା ଅନିଲ ଶୁଭଲକ୍ଷ୍ମୀ ସହିତ ସମ୍ପର୍କରେ ଥିଲା ଆଉ ତମକୁ ଲୁଚିକି ନ ଜାଣିକି?
ଲୁଚଉଥିଲା ମତେ। ଆଜ୍ଞା।
ସେଟା କିନ୍ତୁ ପରିବାର ଲୋକ କାହିଁକି ଜାଣିଥିଲେ?
ଜାଣିଥିଲେ, ତା ମା ଜାଣିଥିଲା ଏଇ ଜିନିଷଟା, ତା ମା ଜାଣିଥିଲା, କାହିଁକିନା ସେ ଟୋକା ତା ଘରକୁ ବି ଯାଇଛି। ମୁଁ ବାସ୍ ସେଦିନ ମୁଁ କାନ୍ଦିଥିଲି, ମୋ ଫିଲିଂ ହର୍ଟ ହେଲା କି ମୁଁ ତାକୁ ଗାଳି ଦେଲି ବୋଲିକି। ମୁଁ ସେଇ କାନ୍ଦିକି ସକାଳ 6 ଭୋର 6ଟା ମୁଁ ଯାଇଥିଲି ତା ଘରକୁ। ମୁଁ ତା ବାଟ ଜାଣିନି, ତା ଘର ଦୁଆର ଜାଣିନି, କିଛି ଜାଣିନି। ମୁଁ ପଳେଇଥିଲି ତାକୁ। କାହିଁକି? ମୋ ଫିଲିଂ ଥିଲା ବୋଧେ ମୁଁ ପଳେଇଥିଲି ନା। ତା ବାପା ମା ମୋ ମୁହଁରୁ ମନା କରିଦେଲେ। ମୁଁ ସେଇଠୁ କାନ୍ଦି କାନ୍ଦିକି ଆଇଛି। ଏଇଟା ମୋ ସାଙ୍ଗସାଥି ସମସ୍ତେ ଜାଣିଛନ୍ତି, ଫ୍ଲୋର ଲୋକ ବି ଜାଣିଛନ୍ତି ମୁଁ ଯାଇଥିଲି ତାକୁ ଆଣିବା ପାଇଁ, କିନ୍ତୁ ସେ ଆସିଲେନି।
କିନ୍ତୁ ବାପା ମା ସବୁ ଜାଣିକି ଏଇଟା ଚୁପ୍ ଥିଲେ ଆଜ୍ଞା?
ହଁ, କାହିଁକି ମୁଁ ଜାଣିନି।